ଫୁଟବଲ ଜଗତର ଫୁଟବଲ ସମ୍ରାଟ ଲିଓନେଲ ମେସିଙ୍କର ଲୋକପ୍ରିୟତା ବେଶ ଅତୁଳନୀୟ। ଫୁଟବଲ ଜଗତର ଫୁଟବଲ ସମ୍ରାଟ ଲିଓନେଲ ମେସି ସାରା ବିଶ୍ୱରେ ବେଶ ପରିଚିତ। ଆଉ ଭାରତର କ୍ରିକେଟ କିମ୍ବଦନ୍ତୀ କୁହାଯାଉଥିବା ସଚିନ ତେନ୍ଦୁଲକର କ୍ରିକେଟ ଜଗତର ସବୁଠାରୁ ବଡ଼ ତାରକାମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି ମଧ୍ୟ ବିବେଚନା କରାଯାଏ। ଯେତେବେଳେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏବଂ ଫୁଟବଲ ଜଗତର ଫୁଟବଲ ସମ୍ରାଟ ଲିଓନେଲ ମେସିଙ୍କର ମିଳନ ହେଇଛି, ସେ ସମୟରେ ସାରା ବିଶ୍ୱର ପ୍ରଶଂସକମାନେ ବେଶ ଆନନ୍ଦ ଉପଭୋଗ କରିଛନ୍ତି ଆଉ ବେଶ ଉତ୍ସାହିତ ମଧ୍ୟ ଦେଖିବାକୁ ମିଳିଥିଲା। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କୁ କ୍ରିକେଟ ଜଗତର ସବୁଠାରୁ ବଡ଼ ତାରକାମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଇଛି। ସେଭଳି ଫୁଟବଲ ସମ୍ରାଟ, ଫୁଟବଲ ଜଗତର ଲିଓନେଲ ମେସିଙ୍କ ଲୋକପ୍ରିୟତା ବେଶ ଅତୁଳନୀୟ। ଦୁଇ କିମ୍ବଦନ୍ତୀଙ୍କ ମିଳନ କ୍ରୀଡ଼ାପ୍ରେମୀଙ୍କୁ ବେଶ ଆମନ୍ତ୍ରିତ କରିଛି। ଭାରତ ଗସ୍ତରେ ଥିବା ମେସି ରବିବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ଏହି ଅବସରରେ ସଚିନ ତେନ୍ଦୁଲକର ମେସିଙ୍କୁ 2011 ମସିହାର ଦିନିକିଆ କ୍ରିକେଟ ବିଶ୍ୱକପ୍ ବିଜୟୀ ଜର୍ସି ତାଙ୍କୁ ଉପହାର ଦେଇଥିଲେ। ଆଉ ସଚିନ ତେନ୍ଦୁଲକରଙ୍କ ଲେଖା ଓ ଦସ୍ତଖତ ଥିବା 10 ନମ୍ବର ଜର୍ସିକୁ ସଚିନ ମେସିଙ୍କୁ ପ୍ରଦାନ କରିଥିଲେ। ଉଭୟଙ୍କ ମଧ୍ୟରେ ସାକ୍ଷାତ ଓ ଆଲୋଚନା ବେଳେ ୱାଙ୍ଖଡ଼େ ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକମାନେ ବେଶ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ତେଣୁ ଗୋଟେ ପଟେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ଆଉ ଗୋଟେ ପଟେ ଫୁଟବଲ ଜଗତର ଫୁଟବଲ ସମ୍ରାଟ ଲିଓନେଲ ମେସି, ଏ ଦୁଇଙ୍କର ମିଳନ ସାରା ବିଶ୍ୱର ଦର୍ଶକମାନଙ୍କୁ ବହୁ ଉତ୍ସାହିତ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।